ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରି ଆସିଲି, ଆପଣଙ୍କ ଜ୍ୟୋତି, ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ଆପଣମାନେ ନିଶ୍ଚିତ ଦେଖନ୍ତୁ ଭିଡ଼ିଓକୁ, ଆପଣମାନେ ନିଶ୍ଚିତ ଭଲ ଲାଗିବ। ଆପଣମାନେ ଭିଡ଼ିଓକୁ ଦେଖିଲେ ଜାଣିପାରିବେ ଯେ ମୁଁ କ'ଣ କ'ଣ ଭିଡ଼ିଓ ରଖିଛି। ତ ପ୍ଲିଜ୍ ଯାଇକି ଭିଡ଼ିଓକୁ ଦେଖନ୍ତୁ। ଆସି ମୁଁ ମୋର ଏଇଠି ଡଷ୍ଟବିନ୍ ରଖିଦେଲି, ଡଷ୍ଟବିନ୍ ରଖିଦେଲି। ଏବେ ଡଷ୍ଟବିନ୍ ବାଲା ଆସିବ। ଓ, ଏଇଠି ସେଠି ଡଷ୍ଟବିନ୍ ବାଲା ଆସୁଥିବ। ଓ, ଆଣ୍ଟି ପାଣି ଦେଲେ। ହାଇ ଆଣ୍ଟି। ସବୁଦିନ ଭଳିଆ ଏବେ ବି ଚାଲନ୍ତୁ ପାଣି ଦେଇଦେବା ଗଛରେ।
ତ ମୋତେ ଆଜି ବହୁତ ସବୁ ଭୋକ ଲାଗୁଛି, ମୁଁ ଜଲ୍ଦି ଜଲ୍ଦି ଖାଇଦେବି। ଆଜି ଖାଇବାରେ ମୁଁ ବନେଇଥିଲି ଆଳୁ ଚପ୍, ଆଳୁଦମ, ମୁଢ଼ି। ଆପଣମାନଙ୍କୁ ଖାଇବାକୁ ଭଲ ଲାଗେ ନାହିଁ ନିଶ୍ଚିତ ଜଣାଇବେ। ତ ଯେହେତୁ ମୁଁ ବାଲେଶ୍ୱରିଆ, ଆମର ତ ଏପଟେ ମୁଢ଼ି ଫେମସ୍, ତ ମୋତେ ମୁଢ଼ି ବହୁତ ପସନ୍ଦ। ଆପଣ ଭିଡ଼ିଓ ଦେଖି ବୁଝିପାରୁଥିବେ ଏଇଠି ସବୁ କ'ଣ ହେଉଛି। ଆମ ଗାଁରେ ଆସିଛନ୍ତି ମା, ମାନେ ମା ମନିଷା। ତ ତାଙ୍କୁ ଜଣଙ୍କ ଦେହକୁ ଦାସୀ ଆସିଛନ୍ତି, ତ ସେଥିପାଇଁ ତାଙ୍କର ଏଠି ଉତ୍ସବ ଚାଲିଛି। ଦେଖନ୍ତୁ କେତେ ସାରା ଲୋକ ଆଉ କେତେ କ'ଣ ଆଗକୁ ଅଛି ଦେଖିପାରିବେ। ଆପଣ ଭିଡ଼ିଓକୁ ଯଦି ଫୁଲ୍ ମାତ୍ରା ଦେଖୁଥିବେ ତ ଜାଣିପାରିବେ। ତ ଯେଉଁମାନେ ସମସ୍ତେ ମାନସିକ କରିଛନ୍ତି, ସେମାନେ ସବୁ ମାଆଙ୍କ ପାଖରେ ଗୁହାରି ହେଉଛନ୍ତି। ଦେଖନ୍ତୁ, ମା ଆସିଗଲେଣି। ମୁଁ ଏଇଠି ଥାଇକି ମାଆଙ୍କୁ ଜୁହାର ହେଇପଡ଼ୁଛି, ଆପଣମାନେ ବି ଏଇଠି ଥାଇକି ମାଆଙ୍କୁ ଜୁହାର ହେଇ ପଡ଼ନ୍ତୁ। ଦେଖ, ମା ଆମର କେତେ ସୁନ୍ଦର ଦେଖାଯାଉଛନ୍ତି। ଇଏ ହେଉଛନ୍ତି ମା ମନିଷା। ତ ଆଜି ମୁଁ ଦ୍ୱିପହରେ ଖାଇବା ଏଇସବୁ ଜିନିଷ କରିଥିଲି। ଆଉ ଆଜି ସନ୍ଧ୍ୟାବେଳେ ଆମେ ଟିକେ ବାହାରକୁ ଯାଇଥିଲୁ କିଛିଟା ଜିନିଷ ଆଣିବା ପାଇଁ, କିଛି ସପିଂ କରିବା ପାଇଁ ତ ଯାଇଥିଲୁ ବାହାରକୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଟା ହେଉଛି ଭେଲୁଜନି, ଆମ ଘରଠୁ 5 କିଲୋମିଟର ଦୂର ହେବ। ତ ବହୁତ ସୁନ୍ଦର ଦେଖାଯାଉଛି ଏଇଟା। ଏଇଟା ନ୍ୟୁ, ଏଥର ନୂଆ ହେଇଛି ଏଇଟା। ତ ମୁଁ ଯେଉଁଠି ତ ଯିବି ଭିଡ଼ିଓ କରିବି, କାହିଁକିନା ଆପଣଙ୍କ ପାଖକୁ ଭିଡ଼ିଓ ନିହାତି ପହଞ୍ଚିବା ଦରକାର। ଆପଣମାନେ ମୋ ଭିଡ଼ିଓକୁ ଯେହେତୁ ଦେଖୁଛନ୍ତି, ସପୋର୍ଟ କରୁଛନ୍ତି, ତ ଆପଣମାନଙ୍କ ପାଇଁ ମୁଁ ଏତେ କଷ୍ଟ କରୁଛି, ତ ପ୍ଲିଜ୍ ସେଥିପାଇଁ ଗୋଟେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରିଦିଅନ୍ତୁ। ତ ଆମର ସପିଂ ସାରା ହେଇଗଲା, ବହୁତ ସାରା ସପିଂ ହେଇଗଲା। ବାହାରୁ ମସରୁମ୍ ମଞ୍ଚୁରିଆନ୍ ଖାଇଲୁ।
ହଁ, ତମେ ଘୁଞ୍ଚେଇ ଖାଅ, ମୁଁ ମୋ ହାତକୁ ନ ପାଉ। ମୁଁ ଅର୍ଡ଼ର କରିଥିଲି ମସୁରୀଟା। ତ ଏଇଠି ବହୁତ ମଶା। ଦେନ୍ କେମିତି କ'ଣ ପଡ଼ିଛି ଚାଲନ୍ତୁ ଦେଖିବା। ଏଇଠି ସେଲୋଟେପ୍ ଲଗାଇଛି, ସେଲୋଟେପ୍ଟା କାଟିଦେବା। ଇଏ ହାତରେ ଖୋଲି ହେବନି, ଆକୁ ଛୁରୀ ଦରକାର। ହାତରେ ହେଇଗଲା।
ତ ଏଇଟା ମୁଁ ଆମାଜନରୁ ଅର୍ଡ଼ର କରିଥିଲି। ଏଇଟା 300 ଭିତରେ ଆପଣ ପାଇଯିବେ। ଯଦି ଆପଣଙ୍କର ଟିକେ ଟିକେ ଛୁଆ ଅଛନ୍ତି, ତ ଆପଣ ନିହାତି ଏଇଟା ଅର୍ଡ଼ର କରନ୍ତୁ। ଆଉ ଏଇଟା ବଡ଼ ବଡ଼ ଛୁଆମାନେ ବି, ବଡ଼ ବଡ଼ ଲୋକମାନେ ବି ଶୋଇପାରିବେ। ତ ମୁଁ କାହିଁକି ଏଇଟା ଅର୍ଡ଼ର କଲି ନା, ଯେହେତୁ ମୁଁ ବାହାରେ ରହୁଛି, ତ ଜଣଙ୍କ ମାନେ ଭଡ଼ା ନେଇକି ରହୁଛି, ତ ଏଠି ଯଦି ମୁଁ କାନ୍ଥରେ ଲଗେଇବି କଣ୍ଟା, ତ ଓନର୍ ନିହାତି ପାଟି କରିବେ। ସେଥିପାଇଁ ଏଇ ଜିନିଷଟା ମୁଁ ଅର୍ଡ଼ର କରିଥିଲି।
ଅର୍ଡ଼ର କରିଥିଲି, ଦେଖନ୍ତୁ ଏଠି କେତେ ସୁନ୍ଦର ଏଇଟା ହେଉଛି ସମସ୍ତଙ୍କ ପାଇଁ।
ତ ଫାଇନାଲି ଲଗେଇଦେଲି। ଦେଖନ୍ତୁ, ଆମ ଛୁଆ କେତେ ସେଫ୍ଟିରେ ଶୋଇଛି, ମଶା ପାଖରୁ ତ ବହୁତ ଦୂର। ତ ବାହାରୁ ଆସିଲା ବେଳକୁ ବିରିୟାନୀ ଆସିଥିଲୁ। ଆଜି ରାତିରେ ଆମେ ବିରିୟାନୀ ଖାଇ ଶୋଇଗଲୁ।
ଆଜି ସେମିତି ଲଙ୍ଗ ଭିଡ଼ିଓ କିଛି ବନେଇ ନଥିଲି, ସର୍ଟକଟ୍ରେ ଭିଡ଼ିଓ ବନେଇକି ଛାଡ଼ି ଦେଇଥିଲି। ତ ଯାହା ବି ହଉନା କାହିଁ, ମୁଁ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ତ ଆପଣଙ୍କ ପାଖକୁ କାଲି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି ଆଉ କିଛି ନୂଆ ଜିନିଷ ନେଇକି ଆସିବି। ତ ରହିଲି, ଗୁଡ଼୍ ନାଇଟ୍, ଟାଟା, କାଲି ଦେଖା ହେବ।